ପିଲାଟା ମୋର କୋଉଠି ଥିବ, କଣ କରୁଥିବ? କେବଳ ତମରି ପାଇଁ, ତମରି ପାଇଁ ଝିଅ ମୋର ଘର ଛାଡି ଚାଲିଗଲା ସିଏ।
ଏ ବସୁଧା, ଆରେ ତମେ ଯେତେ ଇଚ୍ଛା ସେତେ ମତେ ଗାଳି କର, ଗାଳି କର ତମେ। ହେଲେ ତମେ କହିଲ, ବାପ ହିସାବରେ ଝିଅଟାକୁ ଭଲ ଘର ଭଲ ବର ଦେଖି ବାହା ଦେବାଟା ମୋର କଣ ଭୁଲ? ଆରେ ବସୁଧା, କୋଉ ବାପା କଣ ତା ନିଜ ଝିଅର ସର୍ବନାଶ କରିବ?
ତମେ ସିନା ଏ କଥା କହୁଛ, ହେଲେ ଗାଁ ଲୋକ ସଜବାଜରେ ପୋକ ପକେଇ ଦେବେ। ଏତେ ବଡ ଅପମାନ ଏ ସହିବା କେମିତି?
ଛାତିକୁ ପଥର କରିଦିଅ ବସୁଧା। ଆରେ ବସୁଧା, ଆରେ ଆମେ ପରା ବାପା ମା। ପିଲାମାନଙ୍କର ତମେ ପେଟ, ହେଲେ ମୁଁ ପରା ହଉଛି ପିଠି। ଆମ ଭଳି ଗରିବ ମାନଙ୍କ କପାଳରେ ସବୁବେଳେ ଏମିତି ଦୁଃଖ ଲେଖାଯାଇଥାଏ ବସୁଧା। ତମେ ଠାକୁରଙ୍କ ଉପରେ ବିଶ୍ୱାସ ରଖ ବସୁଧା। ଆରେ ତମେ ଠାକୁରଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ ହେଇଯିବ। ହଁ, ସବୁ ଠିକ ହେଇଯିବ।
ସେ ଭଗବାନ ଆମର କିଛି ଠିକ କରିନାହାନ୍ତି ବାପା। ସେ ଭଗବାନ ଆମର କିଛି ଠିକ କରିନାହାନ୍ତି।
ପବିତ୍ର, ଆରେ ତୁ ଏସବୁ କଣ କହିଯାଉଛୁ?
କହୁଛି ଲୋ ବୋଉ, କାଲି ନଦୀକୁ ଡେଇଁ ଗୋଟେ ଝିଅ ଆତ୍ମହତ୍ୟା କରିଛି। ଆଜି ତା ଫଟୋ ପେପରରେ ବାହାରିଛି। ତା ମୁହଁଟା ଏମିତି ବିକୃତ ହୋଇଯାଇଛି, ପୋଲିସ ସେ ଶବକୁ ଚିହ୍ନଟ କରିପାରୁନି। ହେ ବୋଉ, ମୋ ମନ କହୁଛି, ମୋ ମନ କହୁଛି ମୋ ଭଉଣୀ ଶିବାନୀ ନଦୀକୁ ଡେଇଁ ଆତ୍ମହତ୍ୟା କରିଛି।
ନାଇଁ, ମୋ ଝିଅ ମରିପାରିବନି, ମରିପାରିବନି ମୋ ଝିଅ।
ମିଛ କହୁନି ଲୋ, ମିଛ କହୁନି ମୁଁ। ଏଇ ଦେଖ, ଦେଖ, ଦେଖ ପେପର।
ମରିଯାଉ, ମରିଯାଉ ସେଇଟା। ଯୋଉ ଝିଅ ବାପା ମା ଭାଇର ସ୍ନେହ ମମତାର ମୂଲ୍ୟ ବୁଝିପାରେନି, ଏଇ ଭଉଣୀର ସ୍ନେହ ମମତାର ସୁତାକିଆକୁ ପାଦରେ ଆଡ଼େଇ ଦେଇ ଚାଲିଯାଏ, ଆରେ ସେଭଳି ଝିଅ ମରିଯିବା ଉଚିତ, ମରିଯିବା ଭଲ, ମରିଯିବା।
ବାପା, ବୋଉ।
କିଏ? ରକି? ଆରେ ହେଲା ବାବା। ରକି, ଆରେ ଏ ଝିଅ କିଏ?
କଥା କଣ କି ବୋଉ, ସମୟ ଅଭାବରୁ ମୁଁ ତୁମମାନଙ୍କୁ କିଛି ଜଣେଇ ପାରିଲିନି। ଆମେ ଦୁଇ ଜଣ କୋର୍ଟରେ ମ୍ୟାରେଜ କରିଛୁ। ସେ ବୁଲବୁଲ ମୋ ସ୍ତ୍ରୀ। ବାପା ବୋଉଙ୍କୁ ପ୍ରଣାମ କର।
ନମସ୍କାର। ରକି, ଏଇଟା ତମ ଘର?
ନମସ୍କାର ଭାଉଜ, ମୁଁ ପବିତ୍ର, ତମ ଗେହ୍ଲା ଦିଅର।
ଆରେ ତମେ ଆଉ ଛିଡ଼ା ହେଲ କାହିଁକି? ଯାଅ, ବୋହୂମାଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ। ଆରେ ଯାଅ।
ସେଇଠି ଠିଆ ହୁଅ। ମୋ ଘର ଅଛି, ମୋ ଘର ଭିତରକୁ ଯାଇପାରିବି।
ବାପା, ଏ ଗାଁ ଲୋକ ଯାହା କହୁଛନ୍ତି ଏ କଥା କଣ ସତ?
କଥା?
ପାପ କର୍ମକୁ ପେଟରେ ପୁରେଇ ଶିବାନୀ ଏ ଗାଁ ଛାଡ଼ି ଚାଲି ଯାଇଛି।
ମିଛ।
ମିଛ ନୁହେଁ, ସତ। ଛି ଛି ଛି, ତମକୁ ଟିକେ ଲାଜ ଲାଗୁନି? ଆଁ? ତମ ଭଳି ଛୋଟ ଲୋକମାନଙ୍କୁ ଲାଜ ଆସିବ କୋଉଠୁ?
ଖବରଦାର ବଡ଼ ଲୋକର ଝିଅ, ମୁହଁ ସମ୍ଭାଳି କଥାବାର୍ତ୍ତା କର, କାହିଁକି ନା ଏଇଟା ତମ ବାପ ଘର ନୁହଁ, ଶାଶୁ ଘର। ଆଉ ତମେ ଯାହାକୁ ଅପମାନ ଦଉଛ, ସେ ହେଉଛନ୍ତି ଆମ ଦେବତା, ଯିଏ ଆମକୁ ଜନ୍ମ ଦେଇଛନ୍ତି, କୋଳେଇ କାକେଇ ମଣିଷ କରିଛନ୍ତି।
ଠିକ କହୁଛି। ପାରୁଛ ତ ତମେ ସହରିଆ ବେଶକୁ ଭୁଲି ନିଜକୁ ସଂଶୋଧନ କର। ସୀତା ସାବିତ୍ରୀଙ୍କ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ଗୋଟେ ଆଦର୍ଶମୟୀ ନାରୀ ହୁଅ। ଆଉ ଯଦି ନୀତି ନିୟମ କିଛି ଜାଣିନାହ, ତେବେ ତାହେଲେ ମୋ ବୋଉଠାରୁ ଶିଖିନିଅ।
ଆରେ, ଆମେ ବାପା ମା ଦି ଜଣ ଯାକ ଏଠି ଛିଡା ହେଇଛୁ, ତୁ ଏମିତି କଥା କହିବାକୁ ସାହସ କରିଛୁ? ହଁ, ମୋ ବାପା, ମୁଁ ଏଇ ଘରର ମୁରବୀ। ଏଇ ଘରଟା ମୋରି ହୁକୁମରେ ଚାଲେ, ଆଉ କାହାରି ଶାସନରେ ନୁହେଁ, କାହାରି ଶାସନରେ ନୁହେଁ।
ମାରେ, ତୁ ସେମାନେ କଥା କିଛି ଧରନା। ପବିତ୍ରଟା ଛୋଟ ପିଲା, ସେ ଯଦି ଭୁଲ କହିଦେଇଛି ତାହେଲେ ତୁ ଧରିବୁନି। ତା ମନରେ ସେମିତି କିଛି ନାହିଁ ଲୋ ମା।
ଗୋଇଠା ମାରି ଗୋରୁ ଦାନ। ନନସେନ୍ସ।
ଭାଉଜ!
ତୋର ଏତେ ସାହସ, ମୋ ସାମ୍ନାରେ ଗୁରୁଜନମାନେ ଥାଉ ଥାଉ ଭାଉଜ ସମାନ ମା ଭାଉଜଙ୍କୁ ହାତ ଉଠେଇ? ଆରେ ଆରେ, ସେ ଅଧିକାର ତତେ ମୁଁ ଶିଖେଇଛି? କିଏ ଶିଖେଇଛି? ନା, ଭୁଲ ଭାଲ କହୁଛି, ଭୁଲ ଭାଲ କହୁଛି।
ମୋର ଭୁଲ ହେଇଗଲା ଭାଉଜ, ମତେ କ୍ଷମା କରିଦିଅ।
ଏ ମା, ତୁ ରାଗ କରିବୁନି। ଏଇଟା ହଉଛି ତୋ ଘର, ଏଇ ସଂସାରଟା ହଉଛି ତୋର। ତୁ ତ ଏଇ ଘର ବୋହୂ ନୁହଁ, ତୁ ହଉଛୁ ମୋର ଆଉ ଗୋଟେ ଝିଅ ପରି।
ମୁଁ ଛୋଟ ପିଲା ନୁହଁ। ବୁଝେଇଦେଲ, ମୁଁ ବୁଝିଗଲି। ଏ ଘରେ ମୁଁ ଗୋଟେ ମୁହୂର୍ତ୍ତ ବି ଆଡଜଷ୍ଟ କରିପାରିବିନି। ଚାଲ, ଯେତେ ଶୀଘ୍ର ପାରିବା ଏ ଘରୁ ଚାଲିଯିବା। ଆରେ ଚାଲ।
ନାଇଁ ନାଇଁ ରେ ମା, ନାଇଁ। ଏ ମା, ତମେ ଘର ଛାଡ଼ି ଚାଲିଗଲେ ଏଇ ଗାଁ ଲୋକମାନେ ଆମକୁ କଣ କହିବେ କହିଲ?
ଏ ଗାଁ ଲୋକ କଣ କରିବେ ନ କରିବେ ସେଥିରେ ମୋର ଯାଏ ଆସେ ନାହିଁ। ତା ଛଡା ତମ ଗାଁ ଲୋକକୁ ମୁଁ ଡରିବି କାହିଁକି?
ଅବୁଝା ହନି ଲୋ ମା। ମୋ ଖାଟି ଗୋଟାକ ଗୋଟେ ତିଆରି କରିଥିବା ଟିକେ ବାଇ ଚଢେଇ ବସାକୁ ତୁ ଏମିତି ଭାବରେ ଭାଙ୍ଗି ଦେ। ଅତି ଦୁଃଖ କଷ୍ଟରେ ସାଇତିଥିବା ଗଣ୍ଠିଲିଟାକୁ ତୁ ଏମିତି ଭାବରେ ଚିରି ଦେନା ଲୋ ମା, ଚିରି ଦେନା ତୁ।
ଏ ବୋଉ, ଏଇ, ତୁ କାହାକୁ ବୁଝାଉଛୁ ଲୋ? କାହାକୁ ବୁଝାଉଛୁ ତୁ? ଏଇ ସହରୀ ଝିଅକୁ? ଏ ବୋଉ, ଏ ସହରୀ ଝିଅ କଣ ତୋର ମାଣବସା ଗୁରୁବାରକୁ ବୁଝିପାରିବ ନା ଘର କଣରେ ବସି ଲକ୍ଷ୍ମୀ ପୁରାଣ ପଢିପାରିବ? କାଉ କେବେ କୋଇଲି ହେଇପାରେ ନା ଲୋ। ଘୁଷୁରୀଟା ଯେତେ ବାଲିରେ ଗଡ଼ିଲେ ବି ସେ କେବେ ଗାଈ ହେଇପାରେ ନା। ବୁଝିଲ ଭାଉଜ, ଗୋଟେ କଥା କହିବି, କିଛି ଖରାପ ଭାବିବନି। ତମ ଚାଲି ଚଳଣି କଥାବାର୍ତ୍ତାରୁ ମତେ ଯାହା ଲାଗୁଛି, ତମେ ମ୍ୟାଟ୍ରିକ ତ ମ୍ୟାଟ୍ରିକ, ପଞ୍ଚମ କ୍ଲାସ ବି।